ବିଦ୍ୟା ଆଉ ବୟସ ପରସ୍ପର ପରିପୂରକ ନଥିଲେ ବି ବିଦ୍ୟା ପାଇଁ ବୟସ କେବେ ବି ବାଧକ ସାଜି ନଥାଏ। ଦୃଢ଼ ଇଚ୍ଛାଶକ୍ତି ମନୁଷ୍ୟକୁ ସେ ସବୁ କିଛି କରିବାରେ ସମର୍ଥ କରିଦିଏ, ଯେତେବେଳେ ବଡ଼ ବଡ଼ କଣ୍ଟା ତାର ପଥରେ ବିଛେଇ ହୋଇ ପଡ଼ିଥାଏ। ଶିକ୍ଷା ଆମ ଅଧିକାର। ଏଥିରୁ ବଞ୍ଚିତ ହେବାର ଅର୍ଥ ଯେପରି ଶରୀରରୁ ଏକ ମୂଲ୍ୟବାନ ଅଙ୍ଗକୁ ହରାଇ ବସିବା। ବର୍ତ୍ତମାନର ପିଢ଼ି ପାଇଁ ଶିକ୍ଷାର ଅନେକ ମାଧ୍ୟମ, ଅନେକ ଦ୍ୱାର ଖୋଲାଯାଇଛି। କିନ୍ତୁ ଯେଉଁମାନେ ଶିକ୍ଷାରୁ ବଞ୍ଚିତ ଅଛନ୍ତି ଏବଂ ଯେଉଁମାନେ ସମୟର ପ୍ରଗତି ସୂତ୍ରରୁ ବହୁତ ପଛରେ ରହିଯାଇଛନ୍ତି, ସେମାନଙ୍କ ପାଇଁ ଶିକ୍ଷାର ଆବଶ୍ୟକତା କେତେ, ଆପଣ ଥରେ କେବେ ଭାବିଛନ୍ତି କି? ଆପଣଙ୍କ ଘରେ ବୃଦ୍ଧ ବୃଦ୍ଧା ଥିବେ, କେବେ ଭାବିଛନ୍ତି ତାଙ୍କର ଆଗ୍ରହ ଶିକ୍ଷା ପ୍ରତି କେତେ ଅଛି? ଆଉ ଯଦି ତାଙ୍କୁ ସେଇ ମାଧ୍ୟମ ଦିଆଗଲା, ତେବେ ସେ ଶିକ୍ଷା ଗ୍ରହଣ କରିବେ କି ନାହିଁ? କୁହନ୍ତି, ବୟସର ସନ୍ଧ୍ୟା ନଇଁ ଆସିଲେ ଭଗବାନଙ୍କ ନାମ ସବୁବେଳେ ତୁଣ୍ଡରେ ରୁହେ। କିନ୍ତୁ ସେଇ ଭଗବାନଙ୍କର ନାମ ପଢ଼ିବା ପାଇଁ ଶିକ୍ଷାର କେତେ ଯେ ଆବଶ୍ୟକତା ରହିଛି, ତାହା କେବଳ ସେଇମାନେ ହିଁ ଜାଣନ୍ତି। ତେବେ 2016ରେ ମହିଳା ଦିବସରେ ମହାରାଷ୍ଟ୍ରର ଥାନେର ଫାଗାନେ ଅଞ୍ଚଳରେ ମୁଣ୍ଡ ଟେକିଲା ଏକ ଶିକ୍ଷା କେନ୍ଦ୍ର। ଉଦ୍ଦେଶ୍ୟ ଥିଲା ଶିକ୍ଷା ଯୋଗାଇବା, ଆଉ ସେହିମାନଙ୍କୁ ଶିକ୍ଷା ଯୋଗାଇବା ଯେଉଁମାନଙ୍କ ପାଇଁ ଶିକ୍ଷା ନିହାତି ଆବଶ୍ୟକ। ଏହି ବିଦ୍ୟାଳୟକୁ ଶିଶୁ କିମ୍ବା କିଶୋରମାନେ ଆସୁନାହାନ୍ତି, ବରଂ ଆସୁଛନ୍ତି ଗ୍ରାମର ଜେଜେମାମାନେ। ଗୋଲାପୀ ରଙ୍ଗର ଶାଢ଼ୀରେ ଯାଉଛନ୍ତି ପାଠ ପଢ଼ି। ବିଦ୍ୟାଳୟରେ ଶିକ୍ଷା ଅଧ୍ୟୟନ କରୁଛନ୍ତି। ନିଜକୁ ଆତ୍ମନିର୍ଭରଶୀଳ କରିବା ସହିତ ନିଜକୁ ଶିକ୍ଷିତ କରିବା ପାଇଁ ସେମାନେ ଯାତ୍ରା ଆରମ୍ଭ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, କିଏ ଅବା ନ ଚାହେଁ ଯେ ସେ ତାର ଜୀବନ କାଳ ମଧ୍ୟରେ ଏତିକି ଶିକ୍ଷା ଅର୍ଜନ କରିପାରିବ ଯେ ସେମାନେ ତାଙ୍କର ଟିପ ଚିହ୍ନ ବଦଳରେ ନିଜର ନାମ ଲେଖିପାରୁଥିବେ। ହୁଏତ ଆମ ପିଢ଼ି ହେଉ କି ଆଗାମୀ ପିଢ଼ି, ତାଙ୍କ ପାଇଁ ଶିକ୍ଷା ବାଧକ ସାଜିବ ନାହିଁ। କିନ୍ତୁ ଯେଉଁମାନେ ଏ ଅଧିକାରରୁ ବଞ୍ଚିତ ଅଛନ୍ତି ଏବଂ ତାଙ୍କର ଶିଖିବାର ଇଚ୍ଛା ରହିଛି ଏବଂ ସେମାନେ ଶିକ୍ଷା ଅଧ୍ୟୟନ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏଭଳି ପଦକ୍ଷେପ ଅତ୍ୟନ୍ତ ଗ୍ରହଣୀୟ ଅଟେ। ତେବେ ଯଦି ଏହିଭଳି ବିଦ୍ୟାଳୟ ସବୁ ଗ୍ରାମ, ସବୁ ରାଜ୍ୟରେ ଖୋଲାଯିବ, ତେବେ ବହୁତ ଜେଜେମାମାନେ ମଧ୍ୟ ଶିକ୍ଷା ଗ୍ରହଣ କରିବାକୁ ଆଗ୍ରହୀ ହେବେ। Bureau report, Sunstar TV.